ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିବା, ଆଜି ଆମେ କିଛି ନୂଆ ଜିନିଷ ଶିଖିବା। ଏଇ ଲିଡ୍ ଏସିଡ୍ ବ୍ୟାଟେରୀଟାକୁ ଆମେ କାଟିବା, ଭାଙ୍ଗିବା ଏବଂ ଦେଖିବା ୟା ଭିତରେ କ'ଣ ବାହାରୁଛି। ଫୁଲ୍ ଭିଡ଼ିଓ ୱାଚ୍ କରନା ସାଙ୍ଗମାନେ। ଦେଖନ୍ତୁ, ଚାଲ let's cut. ଚାଲନ୍ତୁ ଓପନ୍ କରିବା। Let's open the battery. ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟୋଟାଲି ୟାକୁ ଘରରେ ଭାଙ୍ଗନ୍ତୁ ନାହିଁ, କାରଣ ଏହା ବହୁତ ଡେଞ୍ଜର ଅଟେ ଆଉ ଆଖିକୁ ଯଦି ଚାଲିଯାଏ ନା ସାଙ୍ଗମାନେ, ମୁଁ ବହୁତ ସେଫ୍ଟିର ସହିତ ଆକୁ କରୁଛି, ମୋର ଏକ୍ସପିରିଏନ୍ସ ଅଛି, ଏଥିପାଇଁ ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଆପଣ ଘରରେ ଟୋଟାଲି ବ୍ୟବହାର କରନ୍ତୁ ନାହିଁ କି ଟୋଟାଲି ୟାକୁ ଭାଙ୍ଗନ୍ତୁ ବି ନାହିଁ। ଆଉ ଟିକିଏ ରହିଯାଇଛି, ତାକୁ ଭଲ ଭାବରେ କାଟିଲେ ଛିଣ୍ଡିଯିବ। ସାଙ୍ଗମାନେ, ଏହା କାଟିବା ଉଦ୍ଦେଶ୍ୟ କ'ଣ ଆପଣ ଜାଣିଛନ୍ତି? ଏହାର ଉଦ୍ଦେଶ୍ୟ ହେଉଛି କି ଏ ସ୍କୋୟାର ଡବାଟି ଆମେ ଏହାକୁ ନେଇ କ'ଣ କିଛି ନୂଆ ଜିନିଷ ବ୍ୟବହାର କରିପାରିବା, ଏଥିପାଇଁ ମୁଁ କାଟୁଛି, ନହେଲେ ଏହାର କାଟିବାର କିଛି ଉଦ୍ଦେଶ୍ୟ ନଥିଲା। ତ ଯେତେବେଳେ ଆମେ କାଟିଛେ, ଚାଲନ୍ତୁ ଦେଖିବା ୟା ଭିତରେ କ'ଣ କ'ଣ ବାହାରୁଛି। ଏହା ଭିତରେ କିଛି ବାହାରିବ ନାହିଁ ସାଙ୍ଗମାନେ। ଯେଉଁ ପ୍ଲେଟ୍ ଥାଏ ତାହା ତ ପୁରୁଣା ହେଇଗଲାଣି, ତାକୁ 3-4 ବର୍ଷ ହେବ ଘରରେ ପଡ଼ିଥିଲା, ତ କ'ଣ ବାହାରିବ? ଦେଖନ୍ତୁ, ସବୁ ତ କଟିଯାଇଛି। ଆଉ ସେଫ୍ଟିର ସହିତ ଆମେ ଆକୁ ଘିଚିବା। ଦେଖନ୍ତୁ, ମୋ ଛାତ ଉପରକୁ ମୁଁ ଧରି ଆସିଲି ଘରର, ତାକୁ ତଳରେ ରଖିଲେ ଦେଖନ୍ତୁ କେତେ ଗୁଣ୍ଡ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଏହା ସବୁ ଡଷ୍ଟ ବାଗି ଆମେ ଜାଣିପାରୁଥିବେ। ଏହା ପୁରୁଣା ବ୍ୟାଟେରୀ, ଦେଖ କେମିତି ମଇଳା ବାହାରିବ ୟା ଭିତରେ, ଏତେ ସବୁ ପୁରା ବର୍ବାଦ ହୋଇସାରିଛି ବ୍ୟାଟେରୀଟା। ଗାଁ ମାନଙ୍କରେ ଏହା କିଣି ଆସନ୍ତି, ଆପଣମାନଙ୍କୁ ଜଣାଥିବ ସାଙ୍ଗମାନେ, 100 ଟଙ୍କାରେ ବ୍ୟାଟେରୀ ନେଇଯାଆନ୍ତି ଏମିତି ମୋଟର ସାଇକେଲ ବ୍ୟାଟେରୀଟା। ଏହା ପୁଣି ରିପେୟାର ହେଇକି ପୁଣି ଫେର ନୂଆ ହେଇକି ଆସେ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଏହାକୁ କରିଦେଲି। ଭାଙ୍ଗିବା ଆଉ ଭଲ ଭାବରେ ସଫା କରିବା ସାଙ୍ଗମାନେ, ତାପରେ ଯାଇ ଦେଖିବା ଏ କେମିତି କାମ କରିବ, ଆମେ ଏହାକୁ ନେଇ କ'ଣ ବ୍ୟବହାର କରିପାରିବା। ଫ୍ରେଣ୍ଡ, ବହୁତ ଟାଣ ହେଇଯାଇଛି, କାରଣ 2-3 ବର୍ଷ ହେଲା ଏହା ପଡ଼ିକି ଥିଲା। ଯଦି ଏସିଡ଼୍ ପାଣି ଆପଣମାନେ ଭରୁଥିବେ, ଗୋଟେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଆଉ ମୁଁ ଓଡ଼ିଆ ଭାଇ, ମୋତେ ହେଲ୍ପ କଲେ ମୁଁ ବହୁତ ଆଗକୁ ଯାଇପାରିବି। ତ ଦେଖନ୍ତୁ, ମୋତେ ଏହା ସଫା କରିବା ପାଇଁ ପୁରା 1 ଘଣ୍ଟା ସମୟ ଲାଗିଲା। ଭଲ ଭାବରେ ମୁଁ ଏହାକୁ ସଫା କଲି। ଏହାକୁ ସଫା କରିଲା ସମୟରେ ଆପଣ ଭଲ ଭାବରେ ତାପରେ ହାତ ଗୋଡ଼ ଧୋଇବେ ସାବୁନରେ। ସ୍କୋୟାର ଡବାକୁ ନେଇ ଆମେ କିଛି ନୂଆ ତିଆରି କରିବା, ଆଗାମୀ ଭିଡ଼ିଓରେ ଦେଖିବା। ଦେଖନ୍ତୁ କେତେ ବାହାରିଲା ୟା ଭିତରେ। ଏମିତି ଗୋଟେ ଛୋଟ ବ୍ୟାଟେରୀ ଭିତରେ ଏତେ ବାହାରୁଛି, ବଡ଼ ବ୍ୟାଟେରୀ ଭିତରେ କେତେ ବାହାରୁଥିବ। ତାକୁ ଆମେ ଫିଙ୍ଗିଦେବା ଆଉ ଖାଲି ସ୍କୋୟାର ଡବାଟିକୁ ଆମେ ନେବା। ତ ଆପଣମାନେ ମୋତେ କମେଣ୍ଟ କରି କହିବେ ଯେ ସ୍କୋୟାର ଡବାକୁ ନେଇ ଆମେ କ'ଣ ତିଆରି କରିପାରିବା। ଗୋଟେ କମେଣ୍ଟ ତ ନିହାତି କରିବେ ସାଙ୍ଗମାନେ, ମୋ ପାଇଁ କିଛି ସଜେସନ୍ ବି ଦେବେ। ଦେଖନ୍ତୁ, ଭଲ ଭାବରେ ଧୋଇବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ପୁରା ଭିଡ଼ିଓ ଦେଖିଥିବାରୁ।